ଆଜି ପ୍ରହଲ୍ଲାଦ ଭାଇ ସେ କାଁ ଉପାଧି ପାଇଲେ, ଆମର ଦଣ୍ଡନୃତ୍ୟ ଏକାଡେମୀ ସୁରେଶ୍ୱରୀ ଦଣ୍ଡ ପିଲାମାନେ ତାଙ୍କୁ ସାଦରରେ ଆଦରରେ ଆମର ଏକାଡେମୀ ଗୋଟେ ସମ୍ମାନ ପତ୍ର ଦେଇଛନ୍, ଯେନ୍ଟାକି ଆପଣ ସମ୍ମାନସ୍ପଦ ପ୍ରହଲ୍ଲାଦ ରାଜହଂସ, ଆପଣ ପଶ୍ଚିମ ଓଡ଼ିଶାର ଜଣେ ସୁନାମଧନ୍ୟ ବାଣୀ ଲୀଳାଦଣ୍ଡ କଳାକାର ଭାବେ ସାରା ଓଡ଼ିଶାରେ ଖ୍ୟାତି ଅର୍ଜନ କରିଛନ୍ତି। ଦଣ୍ଡ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରି ପ୍ରତ୍ୟେକ ଶ୍ରୋତା ଦର୍ଶକଙ୍କ ମନ ଛୁଇଁ ପାରିଛନ୍ତି। ଆଜି ଆପଣଙ୍କ ଭଳି ଜଣେ ପ୍ରତିଭା ସମ୍ପନ୍ନ ଦଣ୍ଡ କଳାକାରଙ୍କୁ ଏହି ମଞ୍ଚରେ ମଞ୍ଚଶ୍ରୀ ଉପାଧିରେ ସମ୍ବର୍ଦ୍ଧିତ କରି ଆମେ ଗୌରବାନ୍ୱିତ ମନେ କରୁଛୁ। ମା ସୁରେଶ୍ୱରୀ ଆଶୀର୍ବାଦ କରନ୍ତୁ, ଆପଣ ଜୀବନ ଆହୁରି ସଫଳ ହେଉ। ଇତି ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମୀ। ବର୍ତ୍ତମାନ
ଆମେ ସମସ୍ତେ ଚାହୁଁଛୁ ଆଉ ଆୱାର୍ଡ ପେଇଛନ୍ ତ ଗୀତ ପଦେ ତ ହେବାର କଥା ନା ସମସ୍ତଙ୍କୁ। ପ୍ରହ୍ଲାଦଙ୍କର ଗୀତ କିଏ ଶୁନବାକେ ନାଇଁ ଚାହେଁବାର?
ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣମାନଙ୍କର ପ୍ରହ୍ଲାଦ ରାଜହଂସ। ଆପଣମାନେ ଟିକେ ଅଛେ, ମତେ ସମସ୍ତେ ଜାଣିଥିବେ। ଆଜି ଯାହାର ଲାଗି ମୁଇଁ ଆଗକେ ଆସିଛେଁ, ସେ କିଏ ନୁହେଁ, ସେ ହଉଛନ୍ ଦଣ୍ଡରତ୍ନ ବିପିନ ଜାଲ, ଦଣ୍ଡମହର୍ଷି ବିପିନ ଜାଲ। ଏବଂ ତାଙ୍କର ସାଙ୍ଗେ ସାଙ୍ଗେ ସେଥିରେ ଆଉ ଗୋଟେ ମୋର ଗୁରୁ ଅଛନ୍, ଯେନ୍ଟାକି ଆମର ସନାତନ ରଣବିଡ଼ା, ସେମାନେ ମତେ ବହୁତ ବହୁତ ଶିଖେଇଥିଲେ। ଆର୍ ମୁଇଁ ବର୍ତ୍ତମାନ ଟାର୍ଗେଟ ପାର୍ଟିରେ ବାଡ଼ି ଭୂମିକା ଅଭିନୟ କରୁଛେଁ। ଆର୍ ସେଟା ଆମର ମ୍ୟାନେଜର ହଉଛନ୍ କୁନା ବଗର୍ତ୍ତି, ତାଙ୍କର ଲାଗି ଆଜି। ତ ଖାସ୍ କରି ଆମର ଚାର ଆଜ୍ଞାଙ୍କର ଲେଖାରୁ ଗୋଟେ ଗାଏନି, ଯେନ୍ଟାକି ଫାର୍ଷ୍ଟ କ୍ୟାସେଟ୍ ହେଇଥିଲା ଆମର ସୁରେଶ୍ୱରୀ ଦଣ୍ଡରେ, ସେଟା ଥିଲା ବୋହୂ ପୂଜା। ବଡ଼ ବୋହୂ କେନରେ ଗଲା ଗୋ, ଭାଲା ମତେ ପଟି ମାଏଲା। ଦେଖ ଭାଇ, ଖାଇ ପିନ୍ଧୁଛନ୍ ଭାଇ, ନାଡ଼ି ପିନ୍ଧୁଛନ୍, କାହିଁ ଯାଇଛେ ଯେ ମତେ ଛାଡ଼ି ଦେଇକିନା ଯାଇଛେ ଗୋ ପିଲା ଗୋ।
ବାରିଆଡ଼େ ଥିବା, ବାରିଆଡ଼େ ଥିବା।
ସତେ କେ ଗୋ ମା? ଏ ବଡ଼ ବୋହୂ କେନରେ ଗଲା ଗୋ, ଭାଲା ମତେ ପଟି ମାଏଲା। ଏ କଥା ପଦେ ବି ନାଇଁ କହେଲା ଗୋ, ଭାଲା ମତେ ପଟି ମାଏଲା। ବଡ଼ ବୋହୂ କେନରେ ଗଲା ଗୋ, ଭାଲା ମତେ ପଟି ମାଏଲା। ଏ କଥା ପଦେ ବି ନାଇଁ କହେଲା ଗୋ, ଭାଲା ମତେ ପଟି ମାଏଲା। ଗାଁ ମଜା କୁଲି, ଇ ଗଲି ସେ ଗଲି, ଗାଁ ମଜା କୁଲି ଗୋ, ଇ କୁଲି ସେ କୁଲି ଗୋ, ଇ ଗଲି ସେ ଗଲି ଗୋ, ଇ କୁଲି ସେ କୁଲି। ମା ଗୋ, ଏ କୁଲି ନୁରି ମୁଇଁ ହେଲି ଲତା ଗୋ, ଭାଲା ମତେ ପଟି ମାଏଲା। ଏ ବଡ଼ ବୋହୂ କେନରେ ଗଲା ଗୋ, ଭାଲା ମତେ ପଟି ମାଏଲା। ଆର୍ ବଡ଼ ବଢ଼ିଆ ପିଲା।
ନେଇ ଦେଖ, ଇଆଡ଼େ ଦେଖ। ମୁହଁ ଶୁଖି ଚେହେରା ରଖ।
ବହୁତ ଦାନ୍ତ ଖେଲା ଯେ।
ଏ, ପଦେ ତଲେ ପାନି ଖ। ପଦେ ତଲେ ତେଲ ଖ।
ହଁ ଗୋ।
ଏ ମଣି, ଚାର ମୁଠିଆ ମନ।
ସତେ ଭାଇ।
ରାନ୍ଧି ଆଗ ପାଣି ଏକଲା ରହୁଛ, କେନ୍ତା ଲାଗୁଛେ?
ମାମୁଁ ବାବା, କିଛି ନାଇଁ। ମାମୁଁ ବାବା।
ଯାହା ଲାଗି ମୋର ଲେଖାରୁ ସେ ଆଜ୍ଞା ଆସି ମତେ।